ଆଧୁନିକ ଜୀବନଶୈଳୀ ଭିତରେ ଯଦି କହିବା, କୋଉଠି ନା କୋଉଠି ମାଟିର ବାସ୍ନା ଆଉ ମିଳୁନି। କିନ୍ତୁ ନିହାତି ଭାବରେ ଏ ସରକାରଙ୍କର ଗୋଟେ ଭଲ ପ୍ରୟାସ ବୋଲି ଆମେ କହିପାରିବା। ପ୍ରତ୍ୟେକ ବର୍ଷ ଏଇଠି ମୂର୍ତ୍ତିକା ମେଳା ଆୟୋଜନ କରାଯାଉଛି। ଆଉ ଆପଣ ଦେଖୁଥିଲେ ପୂର୍ବରୁ ଯେଉଁ କାରିଗରୀ ମାନେ ଥିଲେ, ଯେଉଁ ଏତେ ସୁନ୍ଦର ଭାବରେ ତାଙ୍କର ମାଟିର ତାଙ୍କ ହାତର ସ୍ପର୍ଶ ଦେଇଥିଲେ, ତେବେ ସେଇ କାରିଗରୀ ମାନଙ୍କର ଗୁରୁ ଆମ ପାଖରେ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା କେମିତି କ'ଣ କରୁଥିଲେ, କିଭଳି ତାଙ୍କର ପ୍ରୟାସ ଥିଲା, କିଭଳି ଆରମ୍ଭ କରିଥିଲେ। ମ୍ୟାଡ଼ାମ, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି।
ମୋ ନାଁ ଶାନ୍ତିଲତା ପ୍ରଧାନ। ମୁଁ ସିଡାକ ଟେରାକୋଟାର ଇନଷ୍ଟ୍ରକ୍ଟର ଅଟେ। ଆଉ 1981 ମସିହାରେ ମାନେ ଝିଅମାନେ କେହି ଟ୍ରେନିଂ ନେଉନଥିଲେ, ସବୁବେଳେ ପୁଅମାନେ ଟ୍ରେନିଂ ନେଉଥିଲେ। ଆଉ ଭାବୁଥିଲେ ଆମେ ଝିଅ ପିଲା କରିପାରିବୁ କି ନାହିଁ, କେହି ନିଅନ୍ତିନି। ମୁଁ ପ୍ରଥମ ଝିଅ 81 ମସିହାରେ ମାନେ ଟ୍ରେନିଂ ନେବା ଆରମ୍ଭ କଲି। ତାପରେ ମୁଁ ଯେତେବେଳେ ଟ୍ରେନିଂ ନେବା ଆରମ୍ଭ କଲି, ତା ପରେ ପରେ ଝିଅମାନେ ଟେରାକୋଟାକୁ ସ୍ୱାଗତ ହେଲେ। ଆଉ 2 ବର୍ଷ ଟ୍ରେନିଂ ନେଇସାରିଲା ପରେ ତାପରେ ଆମର ଜଣେ ଶିକ୍ଷକଙ୍କର ଦେହ ଖରାପ ହେଲା। ତାଙ୍କର ଆବସେଣ୍ଟରେ ମୁଁ ସେଇଠି ପିଲାମାନଙ୍କୁ କାମ ଶିଖେଇଲି। ସେଇ ଦିନଠାରୁ 85 ମସିହା ଠାରୁ ଇନଷ୍ଟ୍ରକ୍ଟର ମାନେ ଇନଷ୍ଟ୍ରକ୍ଟର ପୋଷ୍ଟରେ ପୋଷ୍ଟିଂ ହେଲି ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନରେ।
ଆଚ୍ଛା ମ୍ୟାଡ଼ାମ, ଜାଣିବାକୁ ଚାହିଁବି, ଅନେକ ଗ୍ରାହକ ଆମର ଅଛନ୍ତି, କୋଉଠି ନା କୋଉଠି ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି କି ମାଟି ମାନେ ଭାଙ୍ଗିଯିବ ନହେଲେ ପାଣିରେ ମିଳେଇଯିବ, ତ ସେଇଥିପାଇଁ ଆଗ୍ରହ ଥିଲେ ମଧ୍ୟ ସେମାନେ ଏସବୁ ଜିନିଷ କିଣିବାକୁ ଡରୁଛନ୍ତି। କ'ଣ କହିବେ ସେଇ ଗ୍ରାହକମାନଙ୍କୁ?
ଟେରାକୋଟା ହେଉଛି ସବୁଠୁ ବହୁତ ମାନେ ଶସ୍ତା, ସୁନ୍ଦର, ମଜବୁତ, କମ୍ ଦାମରେ ବଡ଼ ଜିନିଷ ନେଇ କିଣିପାରିବେ, ଘରକରଣା ଜିନିଷ। ଆଉ ମିଳେଇ ଯିବା କଥା, କଞ୍ଚା ଥିଲାବେଳେ ପାଣି ପଡ଼ିଲେ ମିଳେଇବ, ପାଣି ନ ପଡ଼ିଲେ ସେମିତି ଯୁଗ ବର୍ଷ ବର୍ଷ ଧରି ଥିବ। ଆଉ ପୋଡ଼ା ମାଟି କାମ ଥରେ ପୋଡ଼ା ହେଇଗଲା ପରେ ତା ଖପରା ମାଟି ତଳରେ ଯୁଗ ଯୁଗ ଧରି ରହିବ। ପୋଡ଼ା ସରିଲା ପରେ ଆଉ ଭାଙ୍ଗିବନି। ଏମିତି ତ ମଣିଷ ହାଡ଼ ଭାଙ୍ଗି ଯାଉଛି, ପଇଲେ କି ପ୍ରେସର ହେଲେ ସେ ଭାଙ୍ଗିବ, କିନ୍ତୁ ଏମିତି ନର୍ମାଲ ଥୁଆ ହେଇଛି ହେଲେ ଭାଙ୍ଗିବନି। ପାଣି ପଡ଼ି କଞ୍ଚା କାମରେ ପାଣି ପଡ଼ିଲେ ଭାଙ୍ଗିବ, ନହେଲେ ପୋଡ଼ା ହେଇଥିଲା କାମ ଭାଙ୍ଗିବନି।
ଆପଣଙ୍କର ବ୍ୟବସାୟ କୋଉ ପର୍ଯ୍ୟନ୍ତ ବ୍ୟାପିଛି? କେବଳ ଓଡ଼ିଶାରେ ସୀମିତ ନା ଓଡ଼ିଶା ବାହାରକୁ ମଧ୍ୟ ଚାହିଦା ରହୁଛି?
ଟେରାକୋଟା ଆଗ ଆମର ସବୁଆଡ଼େ, କାଲକାଟାରେ ଅଛି, ଆମର ବହୁତ ଦେଶ ବିଦେଶରେ ଅଛି। କିନ୍ତୁ ଆମ ଓଡ଼ିଶା ପାଇଁ ମାଟି ଆଉ ଆମ ଓଡ଼ିଶା ଆମର ବହୁତ ଜଡ଼ିତ, ଆମେ ରହିଛୁ ଟେରାକୋଟା ସହିତ। ଆଉ ଆଗରୁ ହାଣ୍ଡି ମାଠିଆ ଖାଲି କରୁଥିଲେ। ଏଇ ତାଲିମ ପ୍ରତିଷ୍ଠାନ ହେବାରୁ ସମସ୍ତେ ଡେକୋରେଟିଭ୍ କାମ କଲେ। ହାଣ୍ଡି ମାଠିଆରେ ଡେକୋରେସନ୍ କରି ଯେଉଁଟା 50 ଟଙ୍କା ବିକୁଥିଲେ, ଏଇଟା 500 ଟଙ୍କା ବିକ୍ରି କଲେ। ତେଣୁ ମାଟି କାମର ଚାହିଦାଟା ବେଳୁ ବେଳ ବଢ଼ୁଛି।
ଆଚ୍ଛା ମ୍ୟାଡ଼ାମ, ଜାଣିବାକୁ ଚାହିଁବି, ଆପଣ ଜଣେ ମହିଳା, ଆପଣ ମହିଳା ହେଇକି ଘରେ ନ ବସିକି ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ତା ସହିତ ଅନେକ ମହିଳାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି। ତେବେ ମ୍ୟାଡ଼ାମ, ଜାଣିବାକୁ ଚାହିଁବି କି ଆପଣଙ୍କ ପରିବାରରୁ ଆପଣଙ୍କୁ କିଭଳି ସପୋର୍ଟ ମିଳିଛି ଏବଂ କେତେ ମହିଳାଙ୍କୁ ଏବେ ସ୍ୱାବଲମ୍ବୀ କରାଇଛନ୍ତି?
ଯେତେବେଳେ ପ୍ରଥମ ମୁଁ ଝିଅଟିଏ ଆସୁଥିଲି, ପରିବାର ତ ସପୋର୍ଟ ମିଳିଲାନି। ମାନେ ବାପା ମା କହିଲେ, 81 ମସିହାର କଥା ନା, ସମସ୍ତେ କହିଲେ ଝିଅମାନେ ବାହାରକୁ ଯିବେନି। ମୁଁ 7 ଦିନ ନ ଖାଇ କାନ୍ଦିକିରି ବାପାଙ୍କୁ କନଭିନ୍ସ କରିକିରି ଆସିଥିଲି। ଆଉ ବାପା କହିଲେ, ତମ ଇଚ୍ଛାରେ ଯାଉଛ, ତମ ଇଚ୍ଛାରେ ତମ ଗୋଡ଼ରେ ତମେ ଛିଡ଼ା ହେବ, ଆଉ ଆମେ ଆଉ ତମ ପଛରେ ନାହୁଁ। ଆଉ ଯାହା ହଉ, ବାପା ବି ଚାକିରି କଲା ପରେ ବହୁତ ଖୁସି ହେଲେ। କଷ୍ଟ ଲାଗିଲାନି, ମାନେ ଝିଅମାନଙ୍କୁ ବାହାରକୁ ସେତେବେଳେ ଛଡ଼ା ହେଉନଥିଲା। ଆଉ ମୁଁ ଝିଅମାନେ ବାହାରକୁ ଆସିବା ପାଇଁ ମାନେ ମୁଁ ତାଙ୍କୁ ସ୍ୱାଗତ କଲି ଝିଅମାନଙ୍କୁ, ଆଉ ସମସ୍ତେ ବାହାରକୁ ଆସ, ଟ୍ରେନିଂ ନିଅ, ଇଏ କର। ତାପରେ ତ ବହୁତ ଝିଅ ଆସିଲେ, ଖାଲି ତ ଝିଅ ହିଁ ହେଲେ, ମାନେ ଟେରାକୋଟା ଟ୍ରେନିଂରେ ଖାଲି ଝିଅ ହିଁ ହେଲେ, ଝିଅ ଟ୍ରେନିଂ ନେଲେ।
ତେବେ ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ରହିବ କି ଯେବେଠୁ ଭୁବନେଶ୍ୱର ଏଇ ଏକ୍ଜିବିସନ ଗ୍ରାଉଣ୍ଡରେ ମୂର୍ତ୍ତିକା ମେଳା ଆୟୋଜନ କରାଯାଉଛି, ସେବେଠୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା ଅନେକ ଉନ୍ନତ ଧରଣର କାମ ମଧ୍ୟ ଆମେ ଦେଖୁଛନ୍ତି। ଆଗକୁ ମ୍ୟାଡ଼ାମ ଲକ୍ଷ୍ୟ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି ଆଗକୁ?
ପ୍ରତି ଘରେ ଟେରାକୋଟା ଜିନିଷ ରହୁ, ହାଣ୍ଡି ମାଠିଆ ଦୀପ, ମାଟିର ଗ୍ଲାସ୍ ବ୍ୟବହାର କରନ୍ତୁ, ମାଟିର କପ୍ ବ୍ୟବହାର କରନ୍ତୁ, ମାନେ ମାଟି ଜିନିଷ ହିଁ ଚାଲୁ, ଷ୍ଟିଲ୍ ଜିନିଷ କମିଯାଉ।
ମୋର ଏଇ ଉଦ୍ଦେଶ୍ୟ ରହିଛି।
ଆଚ୍ଛା ମ୍ୟାଡ଼ାମ୍, ଯେଉଁମାନେ ଘରେ ଆମର ଷ୍ଟିଲ୍ ହେଲା, ନନଷ୍ଟିକ୍ ହେଲା, ଯେଉଁମାନେ ଏସବୁ ଜିନିଷ ବ୍ୟବହାର କରୁଛନ୍ତି, ବୋଧହୁଏ ସେମାନେ ମାଟିର ବ୍ୟବହାରିକ ଗୁଣ ହଉ କିମ୍ବା ମାଟିର ଉପକାରିତା ବିଷୟରେ କିଛି ଜାଣିନାହାନ୍ତି। ସେଇମାନଙ୍କୁ କ'ଣ କହିବେ? ସେମାନେ କିଭଳି ଆଗ୍ରହ ହେବେ?
ସେଇଥିପାଇଁ ତ ଏକ୍ଜିବିସନ୍ କରାହେଉଛି, ପ୍ରଦର୍ଶନୀ ସେଇଥିପାଇଁ କରାହେଉଛି, ମାନେ ଏଇଠୁ କିଛି ଲୋକ ଶିଖିବେ।
ଭୁବନେଶ୍ୱର ଆମେ ଯଦି କହିବା, ଭୁବନେଶ୍ୱରରୁ ଅନେକ ଆମର ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ବହୁତ ଲୋକ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ସେଇମାନଙ୍କୁ କ'ଣ କହିବେ? ସେମାନେ କିଭଳି ଆଗ୍ରହୀ ହେବେ?
ଆମେ ଯେତେ ଦେଖେଇବା ତ ଦେଖାଶିଖା ଓଡ଼ିଶା ନା, ଯେତେ ଆପଣ ମିଡ଼ିଆରେ ଦେଖେଇବେ, ଟିଭିରେ ଦେଖେଇବେ, ଲୋକ ସେଇ ସବୁ ମାନେ ତା ବ୍ୟବହାରଟା ଦେଖେଇବେ। ମାଟିରେ ରୋଷେଇ ହେଉଛି, ମାଟି ପାତ୍ରରେ ପିଉଛନ୍ତି, ମାଟି ଗ୍ଲାସରେ ପାଣି ପିଉଛନ୍ତି, ମାଟି ବୋତଲରେ ପାଣି ରଖୁଛନ୍ତି, ମାଟି ସୋରେଇ ବ୍ୟବହାର କର, ଏସବୁ ଦେଖେଇଲେ ମାନେ ଲୋକମାନେ କନଭିନ୍ସ ହେବେ।
ନାଇଁ ମ୍ୟାଡ଼ାମ୍, କହିବା କଥା ହେଉଛି କି ମାଟିର କେବଳ ସୌନ୍ଦର୍ଯ୍ୟ ପାଇଁ ନା ମାଟିର କେବଳ ଯେଉଁ ଆକର୍ଷଣ, ଏତେ ସୁନ୍ଦର ଦେଖାଯାଉଛି ସେଇଥିପାଇଁ ଲୋକ ବ୍ୟବହାର କରିବେ ନା କିଛି ଉପକାର ରହୁଛି?
ମାଟିର ଉପକାର ରହୁଛି। ମାଟିର ଗୋଟେ ଫଳ ଏଥିରେ ରଖିବେ, ଗୋଟେ ଫ୍ରିଜ୍ ଇଲେକ୍ଟ୍ରିକାଲ ଜିନିଷ ବ୍ୟବହାର କରିବା ଆଉ ନ୍ୟାଚୁରାଲ ଜିନିଷଟା ବ୍ୟବହାର କରିବା, ମାଟି ପାତ୍ର ପାଣି ପିଇବା ଆଉ ଫ୍ରିଜ୍ ପାଣି ପିଇବା, ଏ ବହୁତ ତଫାତ ରହିବ। ମାଟି ପାତ୍ରର ଜିନିଷ ଦେହ ପାଇଁ ବହୁତ ଉପକାରୀ, ରୋଗ ବୈରାଗ ସବୁଥିରୁ ଆରୋଗ୍ୟ କରିବ। ମାଟି ପାତ୍ରରେ ପାଣି ପିଇବା, ମାଟି କଫି କି ଚା ପିଇବା ମାଟି ପାତ୍ରରେ, ମାଟି ପାତ୍ର ବ୍ୟବହାର କଲେ ଭଲ। ରୋଷେଇ ଟିକେ କଲାବେଳକୁ ଗ୍ୟାସ୍ ପାଇଁ ଅସୁବିଧା, ତଥାପି ଚଳେଇଲେ ଚଳିବ। ଆଉ ମାଟି ରୋଷେଇ ପାଇଁ ଚୁଲିଟା ଦରକାର, ମାଟି ଚୁଲି ବି ଅଛି, ମାଟି ଚୁଲି ବି କରିପାରିବେ।